ଜାହାଡ଼ା ସ୍ଥିତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ 7 ଦିନ ହେଲା ଅନ୍ଧାରରେ। ସୂଚନା ଅନୁସାରେ ଜାହାଡ଼ା ବସ୍ଷ୍ଟାଣ୍ଡରୁ 2021 ନଭେମ୍ବରରେ ପଞ୍ଚାୟତ ଅଧୀନସ୍ଥ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲା ବ୍ୟାଙ୍କ। ଶାଖା ପରିଚାଳକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଚୁକ୍ତିନାମା ବା ପତ୍ର ସ୍ୱାକ୍ଷର କରାଯାଇଥିଲା। ଅଗଷ୍ଟ 8, 2021ରୁ ଜୁଲାଇ 31, 2041 ଯାଏଁ ବ୍ୟାଙ୍କ ଏଠାରେ ରହିବା ନେଇ ମାସିକ 5000 ଟଙ୍କା ଭଡ଼ା ଦେବାକୁ ପଞ୍ଚାୟତ ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା ବ୍ୟାଙ୍କ। ଗତ ଏପ୍ରିଲ ମାସରେ ଥ୍ରୀ ଫେଜ୍ ବିଦ୍ୟୁତ ସ୍ଥାୟୀ ସଂଯୋଗ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଧରାକୋଟ ବିଦ୍ୟୁତ ସେକ୍ସନ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ପରେ ବିଦ୍ୟୁତ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ କାଗଜପତ୍ର ପ୍ରଦାନ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦୁଇ ଦୁଇ ଥର ନୋଟିସ୍ କରାଯାଇଥିଲା। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିଲେ। ଏପଟେ ବ୍ୟାଙ୍କରେ ଚୋରାରେ ବିଦ୍ୟୁତ ସଂଯୋଗ ହୋଇଥିବା ଖବର ପାଇ ବିଦ୍ୟୁତ ବିଭାଗର ଭିଜିଲାନ୍ସ ଟିମ୍ ଚଳିତ ମାସ 5 ତାରିଖରେ ବ୍ୟାଙ୍କ ଉପରେ ଚଢ଼ାଉ କରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲା। ଏହା ସହିତ 1,54,570 ଟଙ୍କାର ଆର୍ଥିକ ଦଣ୍ଡ ଲଗାଇଛି ଭିଜିଲାନ୍ସ। ଦୀର୍ଘ 7 ଦିନ ହେଲା ଏବେ ବ୍ୟାଙ୍କ ଜେନେରେଟରରେ ଚାଲିଥିବା ବେଳେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏହି ଘଟଣା ପରେ 7 ତାରିଖରେ ଥ୍ରୀ ଫେଜ୍ ଲାଇନ୍ ସଂଯୋଗ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ସମ୍ପର୍କୀୟ ଫାଇଲ୍ ପଞ୍ଚାୟତରେ ନଥିବା ଦର୍ଶାଇଥିଲେ। 50,000ରୁ ଅଧିକ ଖାତାଧାରୀ ନିର୍ଭର କରୁଥିବା ଏହି ବ୍ୟାଙ୍କକୁ ସବୁ ସମସ୍ୟା ଦୂର କରି ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରିବା ପାଇଁ ସରପଞ୍ଚ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ଏ ବ୍ୟାଙ୍କକୁ ପ୍ରାୟ 6ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଛନ୍ତି। ପ୍ରାୟ 50,000 ଲୋକ ଅଛନ୍ତି। ଯଦି ହଠାତ୍ ଏମିତି ବିଦ୍ୟୁତ ସରବରାହକୁ କଟେଇ ଦିଆଯାଏ, ସର୍ବସାଧାରଣ ଯଥେଷ୍ଟ ହଇରାଣ ହରକତ ହେବେ। ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମୋର ବିଶେଷ ଅନୁରୋଧ, ଯାହା କିଛି କରିବେ କିନ୍ତୁ କରେଣ୍ଟଟା ପାଇଁ ହଠାତ୍ ଦିଅନ୍ତୁ, ନହେଲେ ବହୁତ ଲୋକ ସାଫର ହେବେ।
କରେଣ୍ଟ ତ ଗୋଟେ ଦୁର୍ଭାଗ୍ୟର ବିଷୟ। କରେଣ୍ଟଟା କଟାଯାଇଛି ଆଉ ଲୋକ ଛଅଟା ସାତଟା ଛଅଟା ପଞ୍ଚାୟତର ଲୋକ କମ୍ ସେ କମ୍ ସେ 50,000 ଲୋକ ଡେଲି କାର ବିକର ହେଉଛି। ତେଣୁକରି କେଉଁ ବାବଦରେ କ'ଣ କିସ କଟାଯାଇଛି, ଆମେ ତ କୃଷକ ଲୋକ, ସେଥିପାଇଁ ତାର ବିନୀତ ବିନିଯୋଗ କରି କରେଣ୍ଟ ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବିନୀତ ଅନୁରୋଧ, ଯାହା ସମସ୍ୟା ଅଛି ତାର ସମାଧାନ କରାଯାଉ, କାରଣ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ହାତ ଯୋଡ଼ିକିରି ନିବେଦନ କରୁଛି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ତାର ସୁବିଚାର କରାଯାଉ।